ଧୋକା ଦେଲା ବିଜେଡି, ସିଂହାସନ ଦେଲେ ବିରୋଧୀ। ପ୍ରତାରଣା କଲେ ବବି ପାଣ୍ଡିଆନ, ପ୍ରତିଶୋଧ ନେବେ ଅସିତ୍। ଉତ୍ପାତ ହେଉଛି ଭଦ୍ରକ ବିଜେଡ଼ି, ଜବ୍ଦ କରିବ କଂଗ୍ରେସ। ପରାଜୟର ପୂର୍ବାଭାସ କଲେଣି ନବୀନ, ନିଶ ମୋଡୁଛନ୍ତି ପଟ୍ଟନାୟକ। ଶକ୍ତି ପ୍ରଦର୍ଶନ କଲେ ଅସିତ୍ ପଟ୍ଟନାୟକ। ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦେବା ପରେ ଭଦ୍ରକ ବିଧାନସଭା ଆସନ ପାଇଁ କଂଗ୍ରେସରୁ ଅନେକ ଆଶାୟୀ ପ୍ରାର୍ଥୀ ଥିବାବେଳେ ହେଭିୱେଟ୍ ନେତା ଭାବେ ଅସିତ୍ ପଟ୍ଟନାୟକଙ୍କୁ ଟିକେଟ୍ ପ୍ରଦାନ କରିଥିଲା କଂଗ୍ରେସ। ତେବେ ଟିକେଟ୍ ପାଇବା ପରେ ଭଦ୍ରକରେ ଚଳଚଞ୍ଚଳ ହୋଇଛି କଂଗ୍ରେସ ଶିବିର। ଦୀର୍ଘ ବର୍ଷ ପରେ ଜଣେ ହେଭିୱେଟ୍ ନେତାଙ୍କୁ ପାଇ କର୍ମୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଯିବା ସହ ରାଜନୈତିକ ପାଣିପାଗ ବେଶ୍ ସରଗରମ ହୋଇଛି। ସବୁଠି ଅସିତ୍ ପଟ୍ଟନାୟକଙ୍କ ପ୍ରାର୍ଥିତ୍ୱକୁ ନେଇ ବେଶ୍ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଯଦି ଆମେ ବିଗତ ରାଜନୈତିକ ଦୃଶ୍ୟପଟକୁ ଦେଖିବା, ଅସିତ୍ ପଟ୍ଟନାୟକଙ୍କ ବାପା ବରିଷ୍ଠ ନେତା ଯୁଗଳ କିଶୋର ପଟ୍ଟନାୟକଙ୍କ ଭଦ୍ରକ ପ୍ରତି ଅବଦାନ ବେଶ୍ ଅତୁଳନୀୟ। ଶିକ୍ଷା, ଗମନାଗମନ କ୍ଷେତ୍ରରେ ଭଦ୍ରକବାସୀଙ୍କ ପ୍ରତି ବେଶ୍ ଅବଦାନ ରହିଛି। ତେବେ 2024 ସାଧାରଣ ନିର୍ବାଚନ ପାଇଁ ନେତାଙ୍କ ଦଳ ବଦଳ ଭିତରେ ହେଭିୱେଟ୍ ନେତାଙ୍କ କଂଗ୍ରେସ ଦଳରେ ସାମିଲ ହେବା ଦଳକୁ ବେଶ୍ ମଜବୁତ କରିଛି। ଏହି ପରିପ୍ରେକ୍ଷୀରେ ଅସିତ୍ ପଟ୍ଟନାୟକଙ୍କ କଂଗ୍ରେସର ଏଣ୍ଟ୍ରି ଆସନ୍ତା ନିର୍ବାଚନ ପାଇଁ ଜଣେ ଚର୍ଚ୍ଚିତ ଚେହେରା ଭାବେ ବେଶ୍ ଦବଦବା ରହିଥିବା ଦେଖିବାକୁ ମିଳୁଛି। ହଜାର ହଜାର ସମର୍ଥକଙ୍କ ଗହଣରେ ଅସିତ୍ ପଟ୍ଟନାୟକ ନିଜର ସ୍ଥିତି ଜାହିର କରିବା ସହ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ଏହି ପ୍ରଚାର ଅଭିଯାନରେ ବରିଷ୍ଠ କଂଗ୍ରେସ ନେତା ତଥା ଭଣ୍ଡାରୀପୋଖରୀ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ, ଭଦ୍ରକ ଲୋକସଭା ପ୍ରାର୍ଥୀ ଅନନ୍ତ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଆଗାମୀ ନିର୍ବାଚନରେ ସମସ୍ତେ ଏକଜୁଟ ହୋଇ କାମ କରିବା ସହ ବିପୁଳ ଭୋଟରେ ବିଜୟ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ଅସିତ୍ ପଟ୍ଟନାୟକ। ତେବେ ଦେଖାଯାଉ ଅସିତ୍ ପଟ୍ଟନାୟକଙ୍କ ଉପସ୍ଥିତି କଂଗ୍ରେସକୁ 24 ନିର୍ବାଚନରେ କେତେ ମଜବୁତ କରୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।